ପୁରୀରେ ଦିନକୁ ଦିନ ବଢ଼ି ଚାଲିଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ପୁରୀ ଜିଲ୍ଲା ସତ୍ୟବାଦୀରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ତାଙ୍କ କହିବା ମୁତାବକ, ସେ ଖବର ସଂଗ୍ରହ କରୁଥିବା ବେଳେ ସ୍ଥାନୀୟ ଲୋକ ପ୍ରତିନିଧି ରାଗରେ ସାମ୍ବାଦିକ ଜଣଙ୍କୁ ଆକ୍ରମଣ କରିବା ସାଙ୍ଗକୁ ଗାଲିଗୁଲଜ କରି ତାଙ୍କର ବୁମ୍ ଓ କ୍ୟାମେରା ଭାଙ୍ଗିଥିଲେ ଏବଂ ସେ ପୁଣି ସିଧାସଳଖ ସ୍ଥାନୀୟ ବିଧାୟକଙ୍କ ଖବର କ'ଣ ପାଇଁ ପ୍ରସାର କରୁଛୁ ଏହା କହି ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇ ସାମ୍ବାଦିକ ଜଣକ ସ୍ଥାନୀୟ ଥାନାରେ ସେଥି ନିମନ୍ତେ କେସ୍ କରିଛନ୍ତି। ତାଙ୍କ କହିବାର କଥା ଥିଲା କି ଯଦି ସରକାର ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଛନ୍ତି, ତ କ'ଣ ପାଇଁ ସାମ୍ବାଦିକଙ୍କ କଣ୍ଠରୋଧ କରାଯିବା ସାଙ୍ଗକୁ ତାଙ୍କୁ ଆକ୍ରମଣ କରାଯାଉଛି? ତେଣୁ ସରକାର ଏହା ପ୍ରତି କୌଣସି ପ୍ରକାର ଧ୍ୟାନ ଦିଅନ୍ତୁ, ଯଥାଶୀଘ୍ର ଏଥି ନିମନ୍ତେ କିଛି ଆଇନ ପ୍ରଣୟନ କରନ୍ତୁ, ଯେହେତୁ ଦିନକୁ ଦିନ ସାମ୍ବାଦିକଙ୍କ ଉପରକୁ ଆକ୍ରମଣ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନିଶ୍ଚିତ ଭାବରେ ଗତକାଲି 4ଟା ସମୟରେ ମଧ୍ୟ ଖବର ସଂଗ୍ରହ କରିବା ସମୟରେ ଏକ ଖବର ଉପରେ ଆମେ ଜଣଙ୍କ ପ୍ରତିକ୍ରିୟା ନେଉଥିଲୁ। ପ୍ରତିକ୍ରିୟା ନେବା ସମୟରେ ମଧ୍ୟ ସିଧାସଳଖ ଯେଉଁ ଅଛନ୍ତି ଶୁକଳ ପଞ୍ଚାୟତ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବା ସତ୍ୟବାଦୀ ବ୍ଲକର ଶୁକଳ ପଞ୍ଚାୟତର ଯିଏ ଅଛନ୍ତି ସମିତି ସଭ୍ୟ ଜଳନ୍ଧର ସେଠୀ, ସେ ସିଧାସଳଖ ଏବଂ ତାଙ୍କ ସହଯୋଗୀ କର୍ମୀ ସିଧାସଳଖ ଯାଇଥିଲେ ଏବଂ ଗୋଟେ ମାଡ଼ ମାରିଥିଲେ ଏବଂ ମୋର ଯାହା ଇନଷ୍ଟ୍ରୁମେଣ୍ଟ ଥିଲା ଗଣମାଧ୍ୟମର କୁହାଯାଇପାରିବ ଟ୍ରାଇପଡ଼, ବୁମ୍, ଏଗୁଡ଼ା ସବୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତାପରେ ଏଇ ଘଟଣାଟା ସେ କେବଳ ଆକ୍ରମଣ କଲା ସମୟରେ ମଧ୍ୟ କହୁଥାନ୍ତି କି ତମେ କାହିଁକି ସତ୍ୟବାଦୀ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ପୂର୍ବରୁ ଯେଉଁ ଅଡ଼ିଓ ଭାଇରାଲ ଗୋଟେ ହେଇଥିଲା, କାରଣ ଆପଣ ବି ଜାଣିଥିବେ ଅଡ଼ିଓ ଭାଇରାଲ ସତ୍ୟବାଦୀ ବିଧାୟକଙ୍କର ଗୋଟେ କରାଯାଇଥିଲା ବୋଲି ଅଭିଯୋଗ ଆଣିଥିଲା ବିଜେପି ଏବଂ କିଛି କର୍ମକର୍ତ୍ତା କଣା ସ୍ଥାନରେ ଅଭିଯୋଗ ଆଣିଥିଲେ। ତାପରେ ମଧ୍ୟ ଶୁକଳ ପଞ୍ଚାୟତର ପୂର୍ବରୁ ମଧ୍ୟ ଜିଆର୍ ଜଣଙ୍କ ଏନ୍ଆର୍ଜିଏସ୍ ପଇସା ଅନଲୋଡ଼ କରୁଥିବା ମଧ୍ୟ ନେଇକି ଅର୍ଗସ ଖବର ପ୍ରସାରଣ ହେଇଥିଲା। ତାପରେ ମଧ୍ୟ ଜଣେ ହିତାଧିକାରୀଙ୍କର ଅଭିଯୋଗ ପରେ ମଧ୍ୟ ଭିଜିଲାନ୍ସ ତାକୁ ଟ୍ରାପିଂ କରିଥିଲା। ଏଇ ଦୁଇଟି ଉଭୟ ଘଟଣାକୁ ନେଇକି ମଧ୍ୟ ସେ ସିଧାସଳଖ ମୋତେ କହିଥିଲେ କି ବିଧାୟକଙ୍କ ବିରୁଦ୍ଧରେ କାହିଁକି ଖବର କରୁଛୁ ଏବଂ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସେ ଏହି ଘଟଣା ଉପରେ ନେଇକି ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ମଧ୍ୟ ଏହିସବୁ ଜିନିଷ ଭଙ୍ଗାରୁଜା କରିଥିଲେ। ଏହାପରେ ମଧ୍ୟ ମୁଁ ଆସି ସତ୍ୟବାଦୀ ଥାନାରେ ଏଫଆଇଆର୍ ଦେଇଛି ଗତକାଲିଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି କିଛି ତଦନ୍ତ କରାଯାଉ ନାହିଁ ଏବଂ ତଦନ୍ତ ନିରପେକ୍ଷ ହେବା ମୋର ଆବଶ୍ୟକତା ରହିଛି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆମକୁ ମାଡ଼ ଗଲା ନାହିଁ ଯେତେବେଳେ ଆମେ ସତ୍ୟ ବିରୁଦ୍ଧରେ ସାମ୍ନାକୁ।